ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଗ୍ରାମୀଣ ଡାକ ସେବକ। ଏବେ ଆପଣଙ୍କ ରିସେଣ୍ଟଲି ବାହାରିଛି ପୋଷ୍ଟ ପାଇଁ ଭ୍ୟାକେନ୍ସି। ବହୁତ ଗୁଡ଼ିଏ ପିଲା ଆପ୍ଲାଏ କରିସାରିଲେଣି। ଆପଣ ଯଦି ଆପ୍ଲାଏ କରିନାହାନ୍ତି, କରିଦେବେ। କାରଣ ଏଥିରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଭିଡ଼ିଓରେ, ଓଡ଼ିଶା ଗ୍ରାମୀଣ ଡାକ ସେବକରେ ଯଦି ଆପଣ ଜଏନ୍ କରୁଛନ୍ତି, କ'ଣ ପାଞ୍ଚଟି ବେନିଫିଟ୍, କ'ଣ ପାଞ୍ଚଟି ପ୍ଲସ୍ ପଏଣ୍ଟ ରହିଛି ଯଦି ଆପଣ ଜଏନ୍ କରୁଛନ୍ତି ଓଡ଼ିଶା ଗ୍ରାମୀଣ ଡାକ ସେବକରେ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ପ୍ରତିଦିନ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ମୁଖ୍ୟ ପାଞ୍ଚଟି ବେନିଫିଟ୍। ପଏଣ୍ଟ ୱାନ୍, ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ଅପରଚ୍ୟୁନିଟି, ମାନେ ସୁଯୋଗ। ସୁଯୋଗ ଆପଣଙ୍କୁ ବର୍ତ୍ତମାନ ଦେଖୁଥିବେ, ଯେକୌଣସି ସରକାରୀ ଚାକିରି ବାହାରୁ, 50ଟି ପୋଷ୍ଟ ଯଦି ବାହାରୁଛି, 5 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆଉ ଯଦି 85 କିମ୍ବା 90 ରଖୁଛନ୍ତି, ତଥାପି ଆପଣଙ୍କ ସିଲେକ୍ସନ୍ ହେଉନାହିଁ। 99 ରଖିଥିବା ପିଲାଙ୍କ ମଧ୍ୟରେ ବି କମ୍ପିଟିସନ୍ ଲାଗୁଛି, ସେମାନଙ୍କ ମଧ୍ୟରେ ବି ସିଲେକ୍ସନ୍ ହେଉନାହିଁ। ତ ଏଠି ଆପଣଙ୍କୁ ଗୋଟେ ସୁଯୋଗ ମିଳିଯିବ, ଗୋଟେ ଅପରଚ୍ୟୁନିଟି ମିଳିଯିବ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ମାନେ ପଶିଯିବା ପାଇଁ, ଏଣ୍ଟ୍ରି ନେବା ପାଇଁ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି, ସୁଯୋଗ ମିଳିଯିବ। ତ ଏଟାକୁ ଆପଣଙ୍କୁ ହାତଛଡ଼ା କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଗୋଟେ ଦୃଷ୍ଟିରୁ ଆପଣଙ୍କ ପାଇଁ ଏଇଟା ବେଟର୍ ହେଇଯିବ ଅପରଚ୍ୟୁନିଟି। ତ ଆପଣ କେବଳକୁ ହାତ ଛଡ଼ା କରିବାକୁ ଚେଷ୍ଟା କରିବେ ନାହିଁ। ତା ସହିତ ଏଇଟା ଆପଣଙ୍କର ଗୋଟେ ରୋଡ଼ ଟୁ ସକ୍ସେସ୍ ହେବ, ମାନେ ସଫଳତାର ଗୋଟେ ଷ୍ଟେପ୍ ଆପଣଙ୍କ ପାଇଁ ହେବ, ଗୋଟେ ସିଡ଼ି ହେବ ସଫଳତାର, ମାନେ ଗ୍ରାମୀଣ ଡାକ ସେବକ। ତ ସେଥିପାଇଁ ଆପଣଙ୍କୁ ମୁଁ ଏଇଟା କହୁଛି, ପଏଣ୍ଟ ୱାନ୍ରେ ଅପରଚ୍ୟୁନିଟି, ସୁଯୋଗ ବୋଲି ଆପଣ ଏଇଟା ଦେଖିପାରିବେ। ଏଠି ଆଉ ଗୋଟେ ସୁଯୋଗ ଆପଣଙ୍କୁ ମିଳିବ, MTS ଏକ୍ଜାମରେ ଆଟେଣ୍ଡ କରିବାର ଚାନ୍ସ ମିଳିବ। ଆଗରୁ ଆପଣ ଆପ୍ଲାଏ କରିଥିଲେ, ଆପଣ ଭାବୁଥିବେ ମୁଁ ଆଗରୁ ମଧ୍ୟ ଆପ୍ଲାଏ କରିଥିଲି ପୋଷ୍ଟାଲ MTS ପାଇଁ, ଏକ୍ଜାମ୍ ବି ଦେଉଥିଲି। କିନ୍ତୁ ଏଠି ଆପଣଙ୍କୁ 5 ଲକ୍ଷ କିମ୍ବା 10 ଲକ୍ଷ ପିଲାଙ୍କ ମଧ୍ୟରେ କମ୍ପିଟ୍ କରିବାକୁ ପଡ଼ିବନି। ଏଠି ଆପଣ କେବଳ ସେଇ ଡିପାର୍ଟମେଣ୍ଟରେ ଯେତିକି ବି ଲୋକ କାମ କରୁଛନ୍ତି ବା ଲୋୟର ପୋଷ୍ଟ ଅଛନ୍ତି, ସେଇମାନଙ୍କ ଭିତରେ କମ୍ପିଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଭଲସେ ପଢ଼ାପଢ଼ି କରୁଥିବେ ସେଇ ଜବ୍ ସମୟରେ, ତ ଆପଣଙ୍କ ପାଇଁ ବହୁତ ଚାନ୍ସ ରହିବ ଆପଣ MTS, postal multitasking ଷ୍ଟାଫ୍ରେ ଆପଣ ଜଏନ୍ କରିବା ପାଇଁ। ତ ଏଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଯଦି ଆପଣଙ୍କୁ ସୁଯୋଗ ମିଳୁଛି ଆପଣ ଏଇ ଚାକିରିରେ ଜଏନ୍ କରିବା ପାଇଁ। ତା ସହିତ ଆପଣ ଯଦି ଭଲ ପରଫର୍ମାନ୍ସ ଦେଉଛନ୍ତି, ଆପଣଙ୍କ ଅଥରିଟି ଆପଣଙ୍କୁ ରେକମେଣ୍ଡ କରିପାରିବେ। Post master, postal assistant, postal inspector, ଏଇଭଳି ବହୁତ ଗୁଡ଼ିଏ ପୋଷ୍ଟ ରହିଛି, ସେଥିପାଇଁ ସେମାନେ ଆପଣଙ୍କୁ ରେକମେଣ୍ଡ କରିପାରିବେ। ତ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ ହେବ ଫାର୍ଷ୍ଟ ପଏଣ୍ଟରେ। ଦେନ୍ ଆପଣଙ୍କ ଆସୁଛି ପଏଣ୍ଟ ଟୁ। ପଏଣ୍ଟ ଟୁରେ ଆପଣଙ୍କର ଆସୁଛି ସାଲାରୀ, ଦରମା। ଦରମା ଆପଣଙ୍କୁ କେତେ ମିଳିବ? ଷ୍ଟାର୍ଟିଂରୁ ଆପଣଙ୍କୁ 10,000 ମିଳିବ, 12,000 ମିଳିବ, 14,500, ଏଇଭଳି ଆପଣ ମିଳିବ। ଆଗକୁ ଆପଣଙ୍କର ଅଛି 29,000, ଏମିତି 35,000 ସମଥିଙ୍ଗ ଆପଣଙ୍କର ଅଛି। ତ ପ୍ରଥମରୁ ଆପଣ ଦେଖନ୍ତୁ, 10,000 ମିଳିବ, 12,000 ମିଳିବ, 14,500 ମିଳିବ। ଯେଉଁଟାକି ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣ ଯେକୌଣସି ଚାକିରି କରିଥିବେ, ଯଦି ବର୍ତ୍ତମାନ ଆପଣ କରୁଛନ୍ତି, କିଏ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ, ଯଦି ଗ୍ରୁପ୍ ଡି କିମ୍ବା ଗ୍ରୁପ୍ ସି ପୋଷ୍ଟ ଅଛନ୍ତି, ଆପଣଙ୍କୁ 8,000, 9,000 ସମଥିଙ୍ଗ ଆପଣଙ୍କୁ ମିଳୁଥିବ, ଯେଉଁଟାକି ଗ୍ରେଡ୍ ପେ ଆଉ ବାକି ଆପଣଙ୍କ ବେସିକ୍ ପେକୁ ମିଶାଇକି। କିନ୍ତୁ ଏଠି ଆପଣ ଷ୍ଟାର୍ଟିଂରୁ 10,000 ମିଳିବ। କିନ୍ତୁ ଏଠି ମୁଁ ଆପଣଙ୍କୁ କହିପାରିବିନି, ଜବ୍ ସିକ୍ୟୁରିଟି ଆପଣ ଦେଇପାରିବିନି। ଏଠି ଆପଣଙ୍କର ରେଗୁଲାର ହେବ ବୋଲି କୌଣସି ପ୍ରକାର ଲେଖାଯାଏ ନାହିଁ GDS ପୋଷ୍ଟରେ। କିନ୍ତୁ ସମସ୍ତେ ଆଶାବାନ୍ଧିକ ଅଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ବିଭିନ୍ନ ପ୍ରକାର ସେମାନେ ଆପଣଙ୍କୁ ଆଶା ଦେଉଛନ୍ତି ଯେ ଆମେ ଆଗାମୀ ଦିନରେ ଆପଣଙ୍କର ପରମାନେଣ୍ଟ କରାଇଦେବୁ। ତ ଚାନ୍ସ ଅଛି ଆପଣଙ୍କର ପରମାନେଣ୍ଟ କରାଇଦେବେ। ଯେମିତି ସିକିମରେ ଷ୍ଟାର୍ଟ ହେଇଛି ଗୋଟେ ଫ୍ୟାମିଲି ଗୋଟେ ଜବ୍, ତ ସେଇଭଳି ବିଭିନ୍ନ ପ୍ରକାର ସରକାର ବିଭିନ୍ନ ପ୍ରକାର ଯୋଜନା ବି କରିପାରନ୍ତି। ଯିଏ ସବୁ ମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି କିମ୍ବା ଅନ୍ୟ ପଦ୍ଧତିରେ ସବୁ ଚାକିରି କରୁଛନ୍ତି, ତାଙ୍କୁ ରେଗୁଲାର କରିଦେଇପାରନ୍ତି। ତ ଆପଣଙ୍କ ପାଇଁ ଚାନ୍ସ ରହିଛି। କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କୁ 10,000, 12,000, 14,500, ଯେଉଁଟାକି ମିନିମମ୍ ଆପଣଙ୍କର ବେସିକ୍ ନିଡ଼୍ ଯେଉଁ ରହିଛି ଫୁଲଫିଲ୍ କରିପାରିବ। ତା ସହିତ ଆପଣଙ୍କ ଫ୍ୟାମିଲି ନିଡ଼୍ ଯେଉଁ ରହିଛି ତାକୁ ଫୁଲଫିଲ୍ କରିପାରିବ। ମାନେ କଣ୍ଟ୍ରାକ୍ଚୁଆଲ୍ ଜବ୍, ଯେଉଁଟାକି ଆପଣ ଷ୍ଟେଟ୍ ଲେଭେଲ୍, ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଯେଉଁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳୁନି, 9,000 ଟଙ୍କା ଆପଣଙ୍କୁ 5 ବର୍ଷ 6 ବର୍ଷ ଯାଏଁ ସେଇଥିରେ ଖଟିବାକୁ ପଡ଼ୁଛି, ତ ସେ ଅସୁବିଧା ଆପଣଙ୍କୁ ମିଳିବ ନାହିଁ। ତା ସହିତ ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ଏଥିରେ ରହିଛି, ମୁଁ ଆଗକୁ ପଏଣ୍ଟରେ କହିବି। ଦେନ୍ ଆପଣଙ୍କ ପଏଣ୍ଟ ଥ୍ରୀ। ପଏଣ୍ଟ ଥ୍ରୀ ରହୁଛି ଆଲାଉନ୍ସେସ୍, ମାନେ ଅନ୍ୟାନ୍ୟ ସୁବିଧା ସୁଯୋଗ କ'ଣ ଆପଣଙ୍କୁ ମିଳିବ। ହାଉସ୍ ରେଣ୍ଟ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ଆପଣ କରନ୍ତୁ, ମାନେ ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି, ସେଥିରେ ଆପଣଙ୍କୁ କୌଣସି ପ୍ରକାର ଘର ଦିଆଯାଉ ନାହିଁ। ଏମିତି କଦବା କ୍ୱଚିତ କୌଣସି ପ୍ରକାର ପୋଷ୍ଟ ଯେଉଁଥିରେ ଆପଣଙ୍କୁ ଘର ଦିଆଯାଇଥାଏ, ଅନ୍ୟାନ୍ୟ ସୁବିଧା ଦିଆଯାଇଥାଏ, କିନ୍ତୁ ଏଥିରେ ଆପଣଙ୍କୁ ଘର ସୁବିଧା ଦିଆଯିବ, ମାନେ ହାଉସ୍ ରେଣ୍ଟ ଦିଆଯିବ। ଯେକୌଣସି ଗୋଟେ ଭଲ ମାନେ ୱେଲ୍ ମାନେ କ୍ଲାସ୍ର ଆପଣଙ୍କୁ ଘର ଦିଆଯିବ, ଯେଉଁଠି ଆପଣଙ୍କୁ ରହିପାରିବେ ଆରାମସେ, ସେଇଭଳି ଆପଣଙ୍କୁ ଗୋଟେ ଘର ଦିଆଯିବ। ତା ସହିତ ଯଦି ଆପଣଙ୍କ ପିଲାପିଲି ଅଛନ୍ତି, ତାଙ୍କର ପଢ଼ାପଢ଼ି ପାଇଁ ମଧ୍ୟ ଫଣ୍ଡ ଯୋଗାଇ ଦେବେ। ତା ସହିତ ଅନ୍ୟାନ୍ୟ ବେନିଫିଟ୍ସ ମଧ୍ୟ ରହିଛି, ଇନ୍ସୁରାନ୍ସ ହେଉ, ବିଭିନ୍ନ ପ୍ରକାର ସେକ୍ଟରରେ ଆପଣଙ୍କର ବେନିଫିଟ୍ସ ଯୋଗାଇ ଦେବେ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ପୋଷ୍ଟ ଆପଣ ଜଏନ୍ କରୁଛନ୍ତି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ପ୍ରୋଭାଇଡ଼ କିଛି କରାଯାଇନଥାଏ କିମ୍ବା ସେମିତି କୌଣସି ସ୍କିମ୍ ମଧ୍ୟ ନଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ। ଏଇ ଲୋୟର କ୍ଲାସ୍ ଜବ୍ରେ, ମାନେ ଲୋୟର କ୍ଲାସ୍ ନୁହେଁ, ମାନେ କ୍ଲାସ୍ ୱାନ୍, କ୍ଲାସ୍ ଟୁ ତ ବହୁତ ବଡ଼ ପୋଷ୍ଟ ଅଛି, କିନ୍ତୁ ଏଇଭଳି ପୋଷ୍ଟରେ ଆପଣଙ୍କର ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ନୁହେଁ କିମ୍ବା ଆପଣଙ୍କର ପରମାନେଣ୍ଟ ବି ନୁହେଁ ଏଇଭଳି ପୋଷ୍ଟରେ। ଦେନ୍ ଆପଣଙ୍କର ଆଉ ଗୋଟେ ଆସୁଛି ପଏଣ୍ଟ ଫୋର୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ଫ୍ୟୁଚର ଗୋଲ୍। ଯାହା ବି ଆପଣଙ୍କର ଲକ୍ଷ୍ୟ ରହିଛି, ଆପଣ ଭାବୁଛନ୍ତି ଆପଣ IAS officer ହେବେ, OAS officer ହେବେ, କିମ୍ବା ଆପଣ ଭାବୁଛନ୍ତି ରେଲୱେ ଗ୍ରୁପ୍ ଡିରେ ଚାକିରି କରିବେ। ଗ୍ରୁପ୍ ଡିରେ ଚାକିରି କରିବା ମଧ୍ୟ ୟାଠୁ ବେଟର୍ ହେବ, କାରଣ ଏଥିରେ ଆପଣଙ୍କର ଗ୍ରୁପ୍ ଡିରେ ରେଗୁଲାର, କିନ୍ତୁ ଏଠି ଆପଣଙ୍କ ରେଗୁଲାର ହେବାର କୌଣସି ଚାନ୍ସ ନାହିଁ କିମ୍ବା ସେମିତି କିଛି ପ୍ରୋଭିଜନ୍ ନାହିଁ ଏଥିରେ। ତ ଆପଣ ଯେକୌଣସି ବଡ଼ ପୋଷ୍ଟରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ମଧ୍ୟ ଫୁଲଫିଲ୍ କରିପାରିବେ। ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଏଠି ମିଳିବ। କାରଣ ପଏଣ୍ଟ 4 ଆପଣ କହୁଛି ଫ୍ୟୁଚର ଗୋଲ୍। କାରଣ ଆପଣଙ୍କର ଏଠି ରହିବ 5 ଘଣ୍ଟା ଡ୍ୟୁଟି ଏବଂ 4 ଘଣ୍ଟା ଡ୍ୟୁଟି। ତ ତାପରେ ଆପଣଙ୍କୁ ଯେଉଁ ବାକି ସମୟ ମିଳିବ, ଆପଣ ତାକୁ ଷ୍ଟଡ଼ିରେ, ମାନେ ପଢ଼ାପଢ଼ିରେ, ପ୍ରିପାରେସନ୍ରେ ବିତେଇ ପାରିବେ। ଯେକୌଣସି କୋଚିଂ ସେଣ୍ଟର ଜଏନ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏକ୍ସଟ୍ରା ଟାଇମ୍ରେ ଆପଣ ଇନକମ୍ କରିବା ପାଇଁ, ଯେଉଁଟାକି ଆପଣଙ୍କ ହାୟର ଅଥରିଟି ଯିଏ ଅଛନ୍ତି ତାଙ୍କ କାର୍ଯ୍ୟ ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ମାନେ ସମାପନ କରିବାକୁ ଚାହୁଁଛନ୍ତି, ତାଙ୍କର କାର୍ଯ୍ୟକୁ ଆପଣ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ଆପଣ ସେ କିଛି ଏକ୍ସଟ୍ରା ପେମେଣ୍ଟ ଦେବେ। କିନ୍ତୁ ଆପଣ ଯେଉଁ ଫ୍ୟୁଚର ଗୋଲ୍ ରହିଛି, ସେଇଟା ଆପଣ ଫୁଲଫିଲ୍ କରିପାରିବେ ନାହିଁ। ତ ଯଦି ଆପଣ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବେଟର୍ ଅପରଚ୍ୟୁନିଟି ରହିବ, ବହୁତ ସମୟ ମଧ୍ୟ ରହିବ, ଆପଣ ପଢ଼ାପଢ଼ି କରିକି ଆଗକୁ ବଢ଼ିପାରିବେ। ତ ସେଥିପାଇଁ ଆପଣଙ୍କୁ ଏଇଟା ବହୁତ ସୁବିଧା ହେବ, ଯେଉଁଟାକି ଫ୍ୟୁଚର ଗୋଲ୍କୁ ଆଚିଭ୍ କରିବା ପାଇଁ। ଯଦି ଆପଣ ପଏଣ୍ଟ 4 ଟିକେ ଦେଖୁଛନ୍ତି, 5 ଘଣ୍ଟା 4 ଘଣ୍ଟା ଆପଣଙ୍କର ମିନିମମ୍ ଡ୍ୟୁଟି ରହୁଛି, ଆପଣ ଯଦି ନୋଟିଫିକେସନ୍ ଦେଖିଥିବେ। ଫାଇନାଲି ଆପଣଙ୍କ ଆସିଲା ପଏଣ୍ଟ 5। 5 ନମ୍ବର ପଏଣ୍ଟ ଆପଣଙ୍କ ଆସୁଛି ବୋନସ୍। ଯେମିତି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଚାକିରି କରୁଛନ୍ତି, ଆପଣଙ୍କ ଏଠି ଛୁଟି କ୍ୟାନସଲ୍ କରିଦିଆଯିବ। କିନ୍ତୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି କୌଣସି ସେମିତି କିଛି କ୍ରାଇସିସ୍ ସିଚୁଏସନ୍ ଆସୁଛି, ତ ଆପଣଙ୍କ ଛୁଟି କ୍ୟାନସଲ୍ କରାଯିବ। କୌଣସି ପ୍ରକାର ଡିଜାଷ୍ଟର ପଡ଼ିଛି କିମ୍ବା କୌଣସି ପ୍ରକାର ଅସୁବିଧା ହେଇଛି, ସେଠି ଆପଣଙ୍କ ଛୁଟି କ୍ୟାନସଲ୍ କରାଯିବ। କିନ୍ତୁ ଏଠି ଆପଣଙ୍କର କୌଣସି ପ୍ରକାର ଛୁଟି କ୍ୟାନସଲ୍ କରାଯିବ ନାହିଁ। ତା ସହିତ ବୋନସ୍ ମିଳିବ। ବିଭିନ୍ନ ପ୍ରକାର ବଡ଼ ବଡ଼ ଉତ୍ସବରେ ଆପଣଙ୍କ ଯେମିତି ଦଶହରା ରହିଲା, ଦୀପାବଳି ରହିଲା, ସେଠି ଆପଣଙ୍କୁ ଆପଣଙ୍କ ସାଲାରୀ ଅନୁସାରେ, ମନେ କରନ୍ତୁ 10,000 ଆପଣ ମନ୍ଥଲି ସାଲାରୀ ପାଉଛନ୍ତି, ତ ସେଇ ପ୍ୟାକେଜ୍ ହିଁ ଆପଣଙ୍କୁ ମିଳିବ ବୋନସ୍ରେ। ସେଇ ମାସର ସାଲାରୀ ଆପଣ ପାଇବେ, ତା ସହିତ ସେ ପ୍ୟାକେଜ୍ ମଧ୍ୟ ପାଇବେ। ଯଦି 14,500 ପାଉଛନ୍ତି, ତ 14,500 ମିଳିବ। ଯଦି ଆପଣ 12,000 ପାଉଛନ୍ତି, ତ 12,000 ମିଳିବ। ତ ଏଇଭଳି ଆପଣଙ୍କର ବୋନସ୍ ପ୍ୟାକେଜ୍ ମିଳିବ, ଯେଉଁଟାକି ବଡ଼ ବଡ଼ ଓଷା ମାନଙ୍କରେ କିମ୍ବା ବଡ଼ ବଡ଼ ଫେଷ୍ଟିଭାଲ୍ସ ମାନଙ୍କରେ। ତ ଏଇଟା ଆପଣ ବେନିଫିଟ୍ ପାଇପାରିବେ, ବୋନସ୍ ପାଇପାରିବେ। ଏକ୍ସଟ୍ରା ଗୋଟେ ଇୟର୍ରେ ତିନିଥର କିମ୍ବା ଚାରିଥର ଆପଣଙ୍କର ବୋନସ୍ ପାଇପାରିବେ, ଯେଉଁଟାକି ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ହେଉଛି, ସେଥିରେ ଆପଣଙ୍କୁ ଦିଆଯାଇ ନଥାଏ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପାଞ୍ଚଟି ମୁଖ୍ୟ ବେନିଫିଟ୍। ଯଦି ଆପଣ ଜିଡିଏସ୍ରେ, ଗ୍ରାମୀଣ ଡାକ ସେବକରେ ଜଏନ୍ କରୁଛନ୍ତି, ତ ଆପଣଙ୍କୁ ଏଇ ପାଞ୍ଚଟି ବେନିଫିଟ୍ ମିଳିପାରିବ। ପ୍ରଥମ କଥା ହେଉଛି ଆପଣଙ୍କୁ ଜବ୍ ଗୋଟେ ମିଳିପାରିବ, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ିଏ ପିଲାଙ୍କ ମଧ୍ୟରେ କମ୍ପିଟିସନ୍ ଲାଗୁଛି ଗୋଟେ ଚାକିରି ପାଇଁ। ତ ମିନିମମ୍ ଗୋଟେ ଆପଣ ସରକାରୀ, ଅର୍ଦ୍ଧ ସରକାରୀ ଚାକିରି ପାଇପାରିବେ, ଯେଉଁଟାକି ଆଗକୁ ଚାନ୍ସ ଅଛି ଆପଣଙ୍କର ପରମାନେଣ୍ଟ ହେବାର। ତ ଏଠି ଆପଣ ଚାକିରି ପାଇପାରିବେ, ତା ସହିତ ଏକ୍ସଟ୍ରା ଟାଇମ୍ ଆପଣ ମିଳିବ ପଢ଼ାପଢ଼ି କରିବା ପାଇଁ। ଆଉ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ଭଲ ପଢ଼ୁଛନ୍ତି, ତ ଆପଣ ଏମ୍ଟିଏସ୍ରେ ଏକ୍ଜାମ୍ରେ ଆଟେମ୍ପ୍ଟ କରିକି ମଧ୍ୟ ଆପଣଙ୍କ ଡିପାର୍ଟମେଣ୍ଟ ଭିତରେ ପ୍ରମୋସନ୍ କରିପାରିବେ। ଆଉ ଯଦି ଭଲ ପରଫର୍ମାନ୍ସ ମଧ୍ୟ ଦେଉଛନ୍ତି, ତ ଆପଣଙ୍କର ବଡ଼ ଯେଉଁ ହାୟର ଅଥରିଟି ଅଛନ୍ତି, ସେ ଆପଣଙ୍କୁ ରେକମେଣ୍ଡ କରିପାରିବେ ବଡ଼ ପୋଷ୍ଟ ପାଇଁ। ତ ବିଭିନ୍ନ ପ୍ରକାର ମାନେ ଅଛି ଯେଉଁଟାକି ବେନିଫିଟ୍ ଏଇ ଜବ୍ରେ, ଜିଡିଏସ୍ରେ, ଗ୍ରାମୀଣ ଡାକ ସେବକରେ, ଯେଉଁଟାକି ଓଡ଼ିଶା ପାଇଁ ବର୍ତ୍ତମାନ ରିସେଣ୍ଟଲି ବାହାରିଛି। ଯଦି ଆପଣ ଆବେଦନ କରିନାହାନ୍ତି ବି କରିଦିଅନ୍ତୁ। ଆଉ ଯଦି ଆଗକୁ ଆପଣ ଚାନ୍ସ ଆସୁଛି, ବର୍ତ୍ତମାନ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିନି, ଆଗକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣଙ୍କ ଭ୍ୟାକେନ୍ସି ବାହାରୁଛି, ତ ଆପଣ ଆବେଦନ କରିପାରିବେ, କାହିଁକିନା ବହୁତ ବଡ଼ ସୁଯୋଗ ରହିଛି। ଆଉ ସରକାରୀ ଚାକିରି ମିଳିବା ଏବେ ବହୁତ କଷ୍ଟକର ମଧ୍ୟ ହେଇଗଲାଣି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଯେଉଁମାନେ କନଫ୍ୟୁଜ୍ ଅଛନ୍ତି ଓଡ଼ିଶା ଗ୍ରାମୀଣ ଡାକ ସେବକରେ କ'ଣ ସବୁ ବେନିଫିଟ୍ ରହିଛି ଜାଣିବା ପାଇଁ। ଆଉ ଯଦି ଆପଣ କହିବେ ନେଗେଟିଭ୍ ପଏଣ୍ଟ କ'ଣ ରହିଛି, ଆଉ ତା ବିଷୟରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲେ ମୁଁ ଆପଣଙ୍କ ପାଇଁ ନେଗେଟିଭ୍ ପଏଣ୍ଟ କ'ଣ ରହିଛି ଗ୍ରାମୀଣ ଡାକ ସେବକରେ, ସେଇଟା ନେଇ ଆସିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। କାରଣ ଡେଲି ବେସିସ୍ରେ ଆମର କରେଣ୍ଟ ଆଫେୟାର୍ସ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି। ତ ଭିଡ଼ିଓ ଦେଖିଥାଉ। Thank you very much, have nice time and best of luck for your future exams. Thank you.